So hello my dear students, welcome to Manas Pathshala. ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା preparation for formative assessment one exam. ଆମେ ସମସ୍ତେ ଜାଣେ ଯେ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଆମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ଆସୁଛି। ତାର ସିଲାବସ୍ ମଧ୍ୟ Board of Secondary Education already publish କରିଦେଇଛି। ତ ତା ପାଇଁ ଆମର ପ୍ରିପାରେସନ୍। ଆଜିର ଭିଡ଼ିଓରେ ଆମେ କ'ଣ କଭର୍ କରିବା? ସବୁ ବେସିକ୍ କନସେପ୍ଟ ଜାଣିବା, ଫର୍ମୁଲା ଗୁଡ଼ା କଭର୍ କରିବା ଏବଂ କେଉଁ କେଉଁ ଫିଲ୍ଡର କ୍ୱେଶ୍ଚନ୍ ଆସିବ ଏଇଟା ମଧ୍ୟ ଆମେ କଭର୍ କରିବା। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ। ପ୍ରଥମେ ଆମେ କ'ଣ ଦେଖିବା? ଏଇଟା ହେଉଛି କ'ଣ ଏଲଜେବ୍ରାର ସରଳ ସହସମୀକରଣ। ତ ସରଳ ସହସମୀକରଣ ଆମେ କାହାକୁ କହିବା? ପ୍ରଥମେ ତା ରୂପଟି ମୁଁ ଲେଖୁଛି। ଯଦି ରୂପଟି ଥାଏ x plus b is equal to 0, ତ ଏଇଟା କେଉଁଟା କହିବା ଆମେ କ'ଣ ନା ସରଳ ସହସମୀକରଣ ହେଲା। ସରଳ ସହସମୀକରଣ ଏଠି ଦେଖନ୍ତୁ ଗୋଟିଏ ଅଜ୍ଞାତ ରାଶି ରହିଛି, ତ ଏଇଟା ବି କୁହାଯାଏ ଏକ ପଦ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। X plus b is equal to 0। ଏଇଠୁ ଆମେ ଏକ୍ସର ମୂଲ୍ୟ ବି କାଢ଼ିପାରିବା। X is equal to plus b ଏପଟକୁ ଗଲେ ମାଇନସ୍ ବି ହେବ, ଏ ଯାଇକି ତଳେ ହରିଯିବ, x is equal to minus b by a। ତ ଆମେ ବାହାର କରିବା ଏମିତି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଆମେ ଗୋଟେ ଉଦାହରଣ ନେବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେଲି a1x plus b1y plus c1 is equal to 0। ଏଇଟା କୁହାଯାଏ କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ। ତ ଏଠି ଦୁଇ ଅଜ୍ଞାତ ରାଶି କାହିଁକି କୁହାହେଲା ନା ଏଠି ଗୋଟେ ଏକ୍ସ ଅଛି, ଗୋଟେ ୱାଇ ଅଛି, ତେଣୁ ଏଇଟା କୁହାହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହସମୀକରଣ। ଏକ୍ସର ସହଗ ହେଉଛି ଏ ୱାନ୍, ୱାଇର ସହଗ ବି ୱାନ୍ ଏବଂ ସି ୱାନ୍ଟାକୁ କୁହାଯାଏ କ'ଣ ନା ଧ୍ରୁବକ ପଦ। ତ ଯେତେବେଳେ ଆମେ ଧ୍ରୁବକ ପଦ, ତ ଯେତେବେଳେ ଆମେ ସମୀକରଣକୁ ସମାଧାନ କରିବା ପାଇଁ ଯିବା, ସମାଧାନ ଅର୍ଥ କ'ଣ, ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରିବା ପାଇଁ ଯିବା, ସେତେବେଳେ ଆମକୁ ଯଦି ଗୋଟିଏ ସରଳ ସହସମୀକରଣ ଦିଆଯାଇଥିବ ଆମେ ବାହାର କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା? ଆମେ ଆଉ ଗୋଟେ ସରଳ ସହସମୀକରଣର ସାହାଯ୍ୟ ଆବଶ୍ୟକତା ଆମକୁ ପଡ଼ିବ। ତ ଆଉ ଗୋଟେ ଲେଖିବା କ'ଣ, a2x plus b2y plus c2 is equal to 0। ତ ଏଇଟା ଆଉ ଗୋଟେ ସରଳ ସହସମୀକରଣ। ତ ଏଇଟାକୁ ଆମେ କହିଦେଇପାରିବା କ'ଣ ଇକ୍ୱେସନ୍ I, ଏଇଟା କହିଦେଇପାରିବା ଇକ୍ୱେସନ୍ ଡବଲ୍ I. ତ ଯେତେବେଳେ ଦୁଇଟି ହେଇଯିବ ସେତେବେଳେ ଆମେ ଏହାର ସମାଧାନ ବା ଅଜ୍ଞାତ ରାଶିର ମୂଲ୍ୟ ଗୁଡ଼ିକୁ ବାହାର କରିପାରିବା। ତ ଏବେ ଏଇ ଦୁଇଟି ସରଳ ସହସମୀକରଣକୁ ଯଦି ଆମେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କରିବା, ଯଦି ଆମେ ଗୋଟେ ଗ୍ରାଫ ପେପରରେ ବନେଇବା ତାହେଲେ କେମିତି ହେବ ଏବଂ ତାହାର ଯେଉଁ ଫର୍ମୁଲା ଗୁଡ଼ିକ ତାହା ଆମେ ବର୍ତ୍ତମାନ ଆମେ କ'ଣ କରିବା, ଏଇଟା ଆର ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କରିବା। ଆମେ ଯେମିତି ଜାଣିଛୁ ଗ୍ରାଫ ପେପରରେ ଆମେ କେମିତି କରେ ନା ଗୋଟେ ଏକ୍ସ ଏକ୍ସିସ୍ ହୁଏ, ଗୋଟେ ୱାଇ ଏକ୍ସିସ୍ ରୁହେ। ଏଇଟା ଯଦି କହିବା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା କରିବା କ'ଣ ଆମେ ୱାଇ, ୱାଇ ଡ୍ୟାସ୍। ତ ଏଇଟା ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଆମେ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଦୁଇଟା ଇକ୍ୱେସନ୍ ଯେଉଁ ରହିଲା, ଗୋଟେ a1x b1y plus c1 is equal to 0, ଏଇଟାକୁ ନେଇଯିବା ଲାଇନ୍ ୱାନ୍। ଯେଉଁ ରହିଲା ଗୋଟେ a2x plus b2y plus c2 is equal to 0, ଏଇଟା କରିଦେବା ଲାଇନ୍ ଟୁ। ତ ବର୍ତ୍ତମାନ କ'ଣ ହେଲା, ଦୁଇଟି ଇକ୍ୱେସନ୍ ଆମକୁ ଅଛି, ଆମେ ଦୁଇଟି ଇକ୍ୱେସନ୍ର ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କରିବା। ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କଲେ କ'ଣ ହେବ, ବର୍ତ୍ତମାନ ଯଦି ରେଖା ଦ୍ୱୟ ପରସ୍ପର ଛେଦି ହୁଏ, ମନେକର ଏଟା ହେଲା L1, ଏଟା L2। ବର୍ତ୍ତମାନ ଦେଖନ୍ତୁ ଏଇଟା L1 ଯେଉଁ ପ୍ରଥମ ଇକ୍ୱେସନ୍ ଏମିତି ଆସିଲା, ଦ୍ୱିତୀୟ ଇକ୍ୱେସନ୍ ଏମିତି ଆସିଲା। ଯଦି ପରସ୍ପର ଛେଦି ହେଲେ, ଛେଦି ହେଲା ମାନେ ଏଟା କ'ଣ ହେବ ନା ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ସେମିତି ଆଉ ଗୋଟେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ କରିବା, ଏଟା ଏକ୍ସ ଏକ୍ସିସ୍, ଏଟା ହେଲା ୱାଇ ଏକ୍ସିସ୍। ଯଦି ଗୋଟିଏ ରେଖା L1 ରହେ, ଆଉ ଗୋଟେ ରେଖା ମଧ୍ୟ ତା ଉପରେ ସମପାତିତ ହୁଏ, ସମପାତିତ ମାନେ ତା ଉପରେ ଚଢ଼ିକି ରୁହେ, it means ତା ଏକୁ ଅଭିନ୍ନ ହୁଏ, ସେତେବେଳେ କ'ଣ ହେବ ତାର କଣ୍ଡିସନ୍? ସେତେବେଳେ ତାର ଏଟା ହେଇଥିଲା କ'ଣ ସଙ୍ଗତ ଓ ସ୍ୱତନ୍ତ୍ର, ସେଟା ହେବ ସଙ୍ଗତ ଓ ନିର୍ଭରଶୀଳ। ତାପରେ ଯେଉଁ ବୀଜଦ୍ୱୟ ହେବ ସଙ୍ଗତ ଓ ନିର୍ଭରଶୀଳ, ବୀଜଦ୍ୱୟ ମାନେ ଏକ୍ସ ଏବଂ ୱାଇ, ଏଟା ହେବ ସଙ୍ଗତ ଓ ନିର୍ଭରଶୀଳ। ତାପରେ ଆମେ ଦେଖିବା ଯଦି ଏଟା ଏକ୍ସ ନେବା, ଏଟା ୱାଇ ନେବା, ଯଦି ଏଇ ଯେଉଁ L1 ଆଉ L2 ଯଦି ପରସ୍ପର ସମାନ୍ତର ହୁଅନ୍ତି, କ'ଣ ହୁଅନ୍ତି? ପରସ୍ପର ସମାନ୍ତର ହେବେ। ମନେକର ଏଟା ହେଲା L1, ଏଟା ହେଲା L2, ତାହେଲେ ଏଟା ହେଇଯିବ କ'ଣ ଅସଙ୍ଗତ। କ'ଣ ହେଇଯିବ ଏଟା? ଅସଙ୍ଗତ। ତ ଯେଉଁ ବୀଜଦ୍ୱୟର ସ୍ୱରୂପ ଗୋଟେ ସଙ୍ଗତ ସ୍ୱତନ୍ତ୍ର ଆସିଲା, ଗୋଟେ ସଙ୍ଗତ ନିର୍ଭରଶୀଳ ଆସିଲା, ଗୋଟେ ଅସଙ୍ଗତ ଆସିଲା। ଏଇଗୁଡ଼ା ଆମେ ବେସିକ୍ ମନେ ରଖିବା, କାହିଁକିନା ଆ ଭିତରୁ ଆମର ଯେଉଁ ସର୍ଟ ଟାଇପ୍ ଯେଉଁ MCQ question ଗୁଡ଼ାକ ମଧ୍ୟ ଆସିପାରେ। ତ ଯେତେବେଳେ ବୀଜ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ, ସେତେବେଳେ କେତୋଟି ସମାଧାନ ତାର ରହିବ ଆମେ ଦେଖିବା। ଏଇ କ୍ଷେତ୍ରରେ ଅନନ୍ୟ ସମାଧାନ, ଏଇଟା ମନେ ରଖିବା। ଅନନ୍ୟ ମାନେ ଏକମାତ୍ର ସମାଧାନ ରହିବ। ସଙ୍ଗତ ଓ ନିର୍ଭରଶୀଳ କ୍ଷେତ୍ରରେ କ'ଣ ରହିବ? ଅସଂଖ୍ୟ ସମାଧାନ। ଏଇ କ୍ଷେତ୍ରରେ କ'ଣ ହେବ? ସମାଧାନ ଅସମ୍ଭବ। ଏଇ ତିନିଟା କଥା ଆମେ ମନେ ରଖିବା। ଯେତେବେଳେ L1 ଆଉ L2 ପରସ୍ପର ଛେଦି ହେବେ, ଏଟା ଅନନ୍ୟ ସମାଧାନ ରହିବ। ଯଦି ସମପାତିତ ହେବେ ବା ଏକ ଅଭିନ୍ନ ହେବେ, ସେତେବେଳେ ଅସଂଖ୍ୟ ସମାଧାନ ରହିବ। ଯେତେବେଳେ କ'ଣ ପରସ୍ପର ସମାନ୍ତର ଭାବେ ରହିବେ, ସେତେବେଳେ ସମାଧାନ ଅସମ୍ଭବ ହେବ। ତ ଆଉ ଗୋଟେ ବେସିକ୍ ତିନୋଟି ମୁଁ ଫର୍ମୁଲା ଲେଖିଦେବି, ସେଇ ତିନୋଟି ଫର୍ମୁଲାକୁ ଆମେ ଭଲ ଭାବେ ମୁଖସ୍ଥ କରିଦେବା। ତ ଏଇ କ୍ଷେତ୍ରରେ କ'ଣ ହେବ? A1 by A2 is not equal to B1 by B2। ଏଇ କ୍ଷେତ୍ରରେ କ'ଣ ହେବ ନା A1 by A2 is equal to B1 by B2 is equal to C1 by C2। ଏଇ କ୍ଷେତ୍ରରେ ହେବ A1 by A2 is equal to B1 by B2 is not equal to C1 by C2। ତ ଏତିକି କଥା ଆମେ ମନେ ରଖିବା। A1 B1 C1 ଆମର ଯେଉଁ ପ୍ରଥମ ଇକ୍ୱେସନ୍ର ଏକ୍ସର ସହଗ ୱାଇର ସହଗ ଧ୍ରୁବକ, ଦ୍ୱିତୀୟ ଇକ୍ୱେସନ୍ର ଏକ୍ସର ସହଗ ୱାଇର ସହଗ ଧ୍ରୁବକକୁ A2 B2 C2 କୁହାଯାଉଛି। ତ ଆମର ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ରହୁଛି କାହାର, ଆମର ଦୁଇଟି ସରଳ ସହସମୀକରଣ, ତାକୁ ମନେ ରଖିବା, ତାର ବୀଜ ଦ୍ୱୟ କ'ଣ ହେବ ତାକୁ ମନେ ରଖିବା, କେତୋଟି ସମାଧାନ ଆସିବ ତାକୁ ମନେ ରଖିବା ଏବଂ ଯେଉଁ ଯେଉଁ କଣ୍ଡିସନ୍ ଗୁଡ଼ାକ ଫୁଲଫିଲ୍ କରାଯିବ ତାକୁ ମନେ ରଖିବା। ତାମାନେ ଯଦି ଏଇ କଣ୍ଡିସନ୍ ହେଉଥାଏ ତାହେଲେ ଏଇଆ ହେବ, ଯଦି ଏଇ କଣ୍ଡିସନ୍ ହେଉଥାଏ ତାହେଲେ ଏଇଆ ହେବ, ଏଇ କଣ୍ଡିସନ୍ ହେଲେ ଏଇଆ ହେବ। ତେଣୁ ଏଇ ବିଷୟରେ ଆମର ଡେପ୍ଥ ନଲେଜ ଆସିଲା। ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଛି କ'ଣ ନା କେର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0 O 2x plus 2y plus 2 is equal to 0ର ଅନନ୍ୟ ସମାଧାନ ରହିବ। ପ୍ରଥମେ ଆମେ ଦେଖିବା କ'ଣ ଅନନ୍ୟ ସମାଧାନ। ଅନନ୍ୟ ସମାଧାନର ଯେଉଁ କଣ୍ଡିସନ୍ଟି ମୁଁ କ'ଣ ଲେଖିଥିଲି ନା a1 by a2 is not equal to b1 by b2। ତ ପ୍ରଥମେ ଆମେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, ପ୍ରଥମ ଇକ୍ୱେସନ୍ର a1 b1 c1 a2 b2 c2 ବାହାର କରିଦେବା। ତ a1 ଏଠି କେତେ ହେବ ନା ଏକ୍ସର ସହଗ କେତେ 4, b1 କେତେ ହେବ ନା k, c1 କେତେ ହେବ ନା 8, a2 କେତେ ହେବ ନା 2, b2 କେତେ ହେବ ସେଇ 2, c2 କେତେ ହେବ 2। ତ ଆମର ଅନନ୍ୟ ସମାଧାନ ରହିବ। ତେଣୁ ତାର କଣ୍ଡିସନ୍ କ'ଣ ଆସିଛି? A1 by a2 is not equal to b1 by b2। ତ ଏଇଟା ଆମେ ପୁଟ୍ ଏଠି କରିବା। A1 by a2 means 4 by 2 is not equal to b1 by b2 ମାନେ k by 2। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ହେବ? 2k is equal to 4 ଦୁଣେ 8, not is equal to, ତ k is equal to 8 by 2 କାଟିଦେଲେ କେତେ ହେବ? 4। ସବୁବେଳେ ଏଠି not is equal to, ତ imply that k is not equal to 4। ତ k 4 ହେବ ନାହିଁ। ତ ଆମେ ଆନ୍ସର୍ଟି କେମିତି ଲେଖିବା? କେର କେଉଁ ମୂଲ୍ୟ ପାଇଁ ଦୁଇଟା ଇକ୍ୱେସନ୍ ଦେଲା ର ଅନନ୍ୟ ସମାଧାନ ରହିବ? ଆମେ ଲେଖିବା କେର 4 ବ୍ୟତୀତ ପ୍ରତ୍ୟେକ ମୂଲ୍ୟ ପାଇଁ 4x plus ky plus 8 is equal to 0, 2x plus 2y is equal to 0ର ଅନନ୍ୟ ସମାଧାନ ରହିବ। It means କେର ମୂଲ୍ୟ 4 ହେଲେ ହେବ ନାହିଁ, 4 ଛାଡ଼ିକି ଆଉ ଯେକୌଣସି ମୂଲ୍ୟ ଆମେ ରଖିବା ତାର ଅନନ୍ୟ ସମାଧାନ ବାହାରି ପାରିବ। ତାମାନେ ଏକମାତ୍ର ସମାଧାନ, ଏକ୍ସର ଗୋଟେ ସମାଧାନ, ୱାଇର ଗୋଟେ ସମାଧାନ। ଯଦି ସେଇ ଏଇଠି ଥାନ୍ତା ଅସଂଖ୍ୟ ସମାଧାନ, ତାହେଲେ ଆମେ ତାର କଣ୍ଡିସନ୍ ନେଇଥାନ୍ତେ। ଯଦି ଥାନ୍ତା କ'ଣ ଆମର ସମାଧାନ ଅସମ୍ଭବ ହେବ, ତେବେ ତାର କଣ୍ଡିସନ୍ ନେଇଥାନ୍ତେ। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ଟା କ'ଣ ନା a1 by a2 is equal to b1 by b2 is equal to c1 by c2। ଆଉ ସମାଧାନ ଅସମ୍ଭବ ପାଇଁ କ'ଣ? A1 by a2 is equal to b1 by b2 is not equal to c1 by c2। ଏଟା ହେଉଛି ଅସଂଖ୍ୟ ସମାଧାନ ରହିବ, ଏଟା ହେବ ସମାଧାନ ଅସମ୍ଭବ। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ମୁଁ ଦୁଇଟା ଲିନିୟର ଇକ୍ୱେସନ୍ ବା ସରଳ ସହସମୀକରଣ ଲେଖିଛି। ତ x plus y minus 4 is equal to 0, x minus y is equal to 0। ତ ବର୍ତ୍ତମାନ ଆମ ପାଖରେ ଦୁଇଟା ସରଳ ସହସମୀକରଣ ରହିଅଛି। ତ ଆମେ କ'ଣ କରିବା? ଆର ବର୍ତ୍ତମାନ ସମାଧାନ ବାହାର କରିବା, କିନ୍ତୁ କେମିତି ନା ଲେଖଚିତ୍ର ପଦ୍ଧତିରେ। କେଉଁ ପଦ୍ଧତିରେ? ଲେଖଚିତ୍ର। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ଇକ୍ୱେସନ୍କୁ ନେବା x plus y minus 4 is equal to 0। ଅତଏବ x is equal to କେତେ ହେବ? ମାଇନସ୍ 4 ସେପଟକୁ ଗଲେ ପ୍ଲସ୍ 4, y ଏପଟକୁ ଗଲେ ମାଇନସ୍ ୱାଇ। ତ x is equal to 4 minus y ରହିଗଲା। ତ ଆ ପାଇଁ ଆମେ ଗୋଟେ ଟେବୁଲେସନ୍ କରିବା। ଟେବୁଲେସନ୍ କରିବା କଲା ପରେ ପ୍ରଥମେ ନେବା ଏକ୍ସ ୱାଇ, ସବୁବେଳେ ଆମେ ତିନୋଟି ମାନ ନେବା। କେତୋଟି ମାନ ନେବା? ତିନୋଟି ମାନ ବାହାର କରିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଯଦି ଆମେ ୱାଇକୁ 1 ନିଏ, ତ ଏକ୍ସ କେତେ ହେବ? 4 ମାଇନସ୍ 1 3। ଯଦି ୱାଇକୁ 2 ନିଏ, ତାହେଲେ ଏକ୍ସ କେତେ ହେବ? 4 ମାଇନସ୍ 2 2। ଯଦି ୱାଇକୁ ଆମେ ମାଇନସ୍ 1 ନିଏ, ତାହେଲେ ଏଇଟା କେତେ ହେବ? 4 minus minus 1, 4 plus 1 5। ତ ମାଇନସ୍ 1 ନେଲେ ଏଇଟା ହେଇଗଲା 5। ତ ବର୍ତ୍ତମାନ ଆର ତିନୋଟି ଭ୍ୟାଲୁ ବାହାରିକି ରହିଗଲା। ଏବଂ ତାପରେ ଆମେ ସେକେଣ୍ଡକୁ ଦେଖିବା। ସେକେଣ୍ଡ ଇକ୍ୱେସନ୍କୁ କ'ଣ ଅଛି ନା x minus y is equal to 0। ତ ଆର ବି ଟେବୁଲେସନ୍ ଆମେ କରିବା। ଏଇଟା ହେବ x is equal to y। ତ ଏଠି ନେଲେ ଏକ୍ସ, ଏଠି ନେଲେ ୱାଇ। ବର୍ତ୍ତମାନ ଏଠି କ'ଣ କରିବା ଆମେ? ଯଦି ୱାଇ ଆମେ 1 ନେବା, ଏକ୍ସ ବି 1 ହେବ। ୱାଇ 2 ନେଲେ ଏକ୍ସ ବି ଏଠି 2 ହେବ। ବର୍ତ୍ତମାନ ଆଉ ଗୋଟେ ନେବା, ଏଇଟା 3 ନେଲେ ଏଟା ବି 3 ହେବ। ତ ବର୍ତ୍ତମାନ ଆର ଯେଉଁ ତିନୋଟି ସ୍ଥାନାଙ୍କ କ'ଣ କ'ଣ ବାହାରିଲା? 3, 1, 2, 2, 5, -1। ଆର ତିନୋଟି ସ୍ଥାନାଙ୍କ କ'ଣ କ'ଣ? 1, 1, 2, 2, 3, 3। ତ ଆର ତିନୋଟି ସ୍ଥାନାଙ୍କ, ଆର ବି ମଧ୍ୟ ବାହାରିଲା ତିନୋଟି ସ୍ଥାନାଙ୍କ। ତ ବର୍ତ୍ତମାନ ଏଟାକୁ ଯଦି ଆମେ ଗ୍ରାଫ ପେପରରେ x, x dash, y, y dash ଏମିତି କରିକି ନେବା, ତ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ 3 1, 3 1 ମାନେ ଏକ୍ସ ଅକ୍ଷରେ 1, 2, 3, ୱାଇ ଅକ୍ଷରେ ଉପରକୁ କେତେ ଯିବ? ଗୋଟେ। ତାହେଲେ ଏଇଠି ଗୋଟେ ପଏଣ୍ଟ ହେଲା, ଠିକ୍ ଅଛି। ନେକ୍ସଟ ଆମେ ଧର 2 2କୁ ନେବା, ତ 1 2, ଏଠି ପୁଣି 1 2, ତ ଏଇଟା ବାହାରିଲା। ଯଦି 5 ମାଇନସ୍ 1 ନେବା, ତ 5 ମାଇନସ୍ 1 ଅଛି ମାନେ ଆମେ କ'ଣ କରିବା? ଆମେ ପ୍ରଥମେ ଏକ୍ସ ଅକ୍ଷରେ 5 ନେବା, ତାପରେ ୱାଇ ନେବା ମାଇନସ୍ 1। It means 1, 2, 3, suppose ଏଇଟା 4, 5। ତ ମାଇନସ୍ 1 ମାନେ ଆମେ ଉପରକୁ ଯିବାନି, ତଳକୁ ଆସିବା। ତଳକୁ ଆସିବା ମାନେ ଗୋଟେ ଘର ଏଇଠି ଆସିଲେ, ସପୋଜ୍ ଏଇଟା ଆମର ଗୋଟେ ହେଇଗଲା। ତ ଆମେ କ'ଣ କରିବା? ତାପରେ ଗାର ଗୁଡ଼ିକୁ ସବୁ ଯୋଡ଼ିଦେବା। ସପୋଜ୍ ଏମିତି ମୁଁ ଯୋଡ଼ିଦେଲି। ଏଇଟା ଗ୍ରାଫ ପେପରରେ କଲେ ବହୁତ ସୁନ୍ଦର ହେବ। ତାପରେ ଆମେ ଏଠି 1 1 2 2 3 3 ଅଛି, ତ 1 1, ତ ଏକ୍ସରେ 1 ନେବା, ୱାଇରେ ମଧ୍ୟ 1 ନେବା, ଏଇଠି ରହିଲା। 2 2, ଏକ୍ସରେ 2 ନେବା, ୱାଇରେ ମଧ୍ୟ 2 ନେଲେ, ତ ଏଇ ପଏଣ୍ଟ ଉପରେ ଆସିଲା। ତ ଏଇ ପଏଣ୍ଟଟା ହେଲା 2 2, ଏଇଟା କେତେ ହେଇଥିଲା? 3, 1, ଏଇଟା ହେଇଥିଲା 5, ମାଇନସ୍ 1। ତିନିଟା ସ୍ଥାନାଙ୍କ। ଏଠି ଏଇଟା କେତେ ହେଲା? 1, 1, ଏଇଟା 2, 2, ଏଇଟା 3 ହେଲେ 1, 2, ଏଇଠି ହେବ 3, ତ ଏଇଟା ହେବ 3, 3। ତ ଏମିତି ପାଇଲା ପରେ ଆମେ କ'ଣ କରିବା? ପୁଣି ଏ ଇକ୍ୱେସନ୍ ପାଇଁ ଯେଉଁ ରେଖା ଗୁଡ଼ିକ ତାକୁ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଆମେ କ'ଣ ଦେଖିବା? କେଉଁ ପଏଣ୍ଟରେ ଦୁଇଟା ଯାକ ରେଖା ପରସ୍ପରକୁ ଛେଦ କରୁଛି ନା 2, 2। ତ 2, 2ରେ ଆମେ ଦେଖ ଦୁଇଟି ଯେଉଁ ସରଳରେଖା L1 ଆଉ L2, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତା ଅର୍ଥ ନିର୍ଣ୍ଣୟ ସମାଧାନ ହେବ 2, 2। It means X ହେବ 2, ୱାଇ ହେବ 2। ବୁଝା ପଡ଼ିଲା? ତ ଏଇ ପ୍ରକାର ଜିନିଷ ଆମେ ଏମିତି ପ୍ରାକ୍ଟିସ୍ କରିପାରିବା। ଗ୍ରାଫ ପେପରରେ କଲେ ବହୁତ ସୁନ୍ଦର ହେବ। ତ ଏଥର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ 20 ମାର୍କ କ୍ୟାରି କରୁଛି, ତ 20 ମାର୍କ ଭିତରେ ଆମେ ଦେଖିବା ଏଇଭଳିଆ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ମଧ୍ୟ ଏକ୍ଜାମ୍ରେ ଆସିପାରେ। କାହିଁକି ନା ଗୋଟେ ଅଛି ସବଜେକ୍ଟ ଏନରିଚମେଣ୍ଟ ଟେଷ୍ଟ ଯେଉଁ 5 ମାର୍କ କ୍ୟାରି କରୁଛି, ଆଉ ଗୋଟେ ଫାଷ୍ଟ ଯେଉଁ ରହୁଛି ପିରିୟଡ଼ିକ୍ ଟେଷ୍ଟ, ଏଇ ଭିତରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିପାରେ। ଠିକ୍ ଅଛି। ତ ତାପରେ ଆମେ ଦେଖିବା ଯେଉଁ ମେଜର ଆମର ଯେଉଁ ରହିଛି ଚାରୋଟି, କ'ଣ? ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ କ୍ରାମର୍ସ ରୁଲ୍। ଏଇ ଚାରୋଟି ମୁଁ ଗୋଟିଏ ଏକ୍ଜାମ୍ପଲ୍ ନେବି, ତା ଅର୍ଥ ଦୁଇଟି ସହସମୀକରଣ ନେବି, ଏଇଟାକୁ ନେଇକି ମୁଁ ଚାରୋଟି ଯାକକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ my dear students, ବର୍ତ୍ତମାନ ମୁଁ କ'ଣ ଲେଖିଛି? ଯେଉଁ ଚାରୋଟି ଯେଉଁ ମେଥଡ଼ କହିଲି ବର୍ତ୍ତମାନ ମୁଁ, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଆଉ ଗୋଟେ କ୍ରାମର୍ସ ରୁଲ୍, ଏଇ ଚାରୋଟି ପଦ୍ଧତି ବର୍ତ୍ତମାନ ମୁଁ ଲେଖିକି ରଖିଦେଇଛି। ତ ବର୍ତ୍ତମାନ କ'ଣ ଦୁଇଟା ସରଳ ସହସମୀକରଣ ମୁଁ ନେଇଛି, ଗୋଟେ 3x plus 2y minus 5 is equal to 0, x minus 3y minus 9 is equal to 0। ଏଇଟା ହେଉଛି ସରଳ ସହସମୀକରଣ। ମୁଁ ଟିକେ କ୍ରିଟିକାଲ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିଥାନ୍ତି, ମୁଁ ନେଲି ନାହିଁ। କାହିଁକି ନା ଆମର ସିଲାବସ୍ ଯେଉଁ ରିଡ୍ୟୁସ୍ କରାହେଇଛି ସେଥିରେ ଅଣସରଳ ସହସମୀକରଣକୁ ବାଦ ଦିଆଯାଇଛି। ସରଳ ଆଉ ଅଣସରଳ ଭିତରେ ଫରକଟା କ'ଣ ବୁଝିବା ନା ସରଳ ସହସମୀକରଣ ଯେଉଁ ଅଜ୍ଞାତ ରାଶି ଥିବ ତାର ଘାତ ସବୁବେଳେ 1 ଥିବ, ଏଠି 1, ଏଠି 1। କିନ୍ତୁ ଅଣସରଳ ସହସମୀକରଣର ଘାତ 1ରୁ ବେଶୀ ଥିବ। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ଅଣସରଳ ସହସମୀକରଣର। ସପୋଜ୍ ଅଛି ଏଇଟା 2x plus 3y is equal to 5xy, 2x plus 3y is equal to 5xy। ଆଉ ଗୋଟେ ମନେକର ଅଛି 4x plus 8y is equal to 9xy। ତ ଏଇଟା ହେଉଛି ଆମର ଅଣସରଳ ସହସମୀକରଣ। ତେଣୁ କାହିଁକି ନା ଏଟାକୁ ଆମେ ସରଳ ସହସମୀକରଣ କରିପାରିବା। କେମିତି କରିପାରିବା ନା ଏକ୍ସ ୱାଇ ସବୁବେଳେ ଡିଭାଇଡ଼ କଲେ ଏଟା ପୁଣି ସରଳ ସହସମୀକରଣ ରୂପକୁ ଆସିବ। ତ ସିଲେବସ୍ ଯାହା କହୁଛି କ'ଣ ନା ଏଇ ପ୍ରକାର ଇକ୍ୱେସନ୍କୁ ସବୁ ରିଡ୍ୟୁସ୍ କରାହେଇଛି। ତେଣୁ ତ ମୋର ପ୍ରିୟ ଛାତ୍ରଛାତ୍ରୀ, ମୁଁ ତେଣୁ ଏକ୍ଜାମ୍ପଲ୍ଟି କ'ଣ ନେଇଛି? 3x plus 2y minus 5 is equal to 0, x minus 3y minus 9 is equal to 0। ପ୍ରଥମେ ଏଟାକୁ ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କରିବା। ତ ଆମେ କ'ଣ କରିବା? ଏଇଟା ଅଛି, ଆମକୁ ଦିଆହେଇଛି ଇକ୍ୱେସନ୍ I, ଏଇଟା ଇକ୍ୱେସନ୍ ଡବଲ୍ I. ତ ଆମେ ଆଇରୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିପାରିବା, ଡବଲ୍ ଆଇରୁ କରିପାରିବା, କିନ୍ତୁ ମୁଁ ପ୍ରିଫର୍ କରିବି କ'ଣ ନା ଡବଲ୍ I. କିନ୍ତୁ ମୁଁ ପ୍ରିଫର୍ କରିବି କ'ଣ ଡବଲ୍ I, କାହିଁକିନା ଏଠି ଏକ୍ସର ସହଗ କିଛି ନାହିଁ, ତାମାନେ ଆମକୁ ଟିକେ ସୁବିଧା ହେବ। ସେଇଟାକୁ ଟିକେ ମାଇଣ୍ଡରେ ରଖିବେ। ଆଇରୁ ବି ହେଇପାରିବ, କିନ୍ତୁ ଡବଲ୍ ଆଇକୁ ମୁଁ ପ୍ରିଫର୍ କରିବି। ତେଣୁ ମୁଁ ଲେଖିବି ଡବଲ୍ ଆଇରୁ x minus 3y minus 9 is equal to 0। ତ x is equal to 9 ଏପଟକୁ ଗଲେ ପ୍ଲସ୍ 9, ମାଇନସ୍ 3 ଏପଟକୁ ଗଲେ ପ୍ଲସ୍ 3y। ଏଇଟା କରିଦେବା ଇକ୍ୱେସନ୍ ଥାର୍ଡ଼ I. Clear? ତ ଏଇଟା ଇଜି ହେଲା। ଯଦି ମୁଁ ପ୍ରଥମଟାକୁ ନେଇଥାନ୍ତି, ଗୋଟେ ଡିଭାଇଡ଼ ହେଇକି ଗୋଟେ ଫର୍ମରେ ଆସିଥାନ୍ତା, ତେଣୁ ସେଟା ବି ହେବ, କିନ୍ତୁ ଟିକେ କ୍ରିଟିକାଲ୍ ହେଇଥାନ୍ତା। ତ ଏଇ ଯେଉଁ ଏକ୍ସର ଭ୍ୟାଲୁ ବାହାରିଲା, ଏଟାକୁ ଆମେ କ'ଣ କରିବା? ଇକ୍ୱେସନ୍ ଆଇରେ ପୁଟ୍ କରିଦେବା। ତେଣୁ ଲେଖିବା ଥାର୍ଡ଼ ଆଇରୁ ଏକ୍ସର ମୂଲ୍ୟ ଆଇରେ ପ୍ରୟୋଗ କଲେ। ଏଟା ଲେଖିବା। ଲେଖିଲା ପରେ ଆମେ କ'ଣ କରିବା? ଇକ୍ୱେସନ୍ଟା ଆଗେ ଲେଖିବା 3x plus 2y minus 5 is equal to 0। ତ ପ୍ରଥମ ଇକ୍ୱେସନ୍ ରହିଲା। ତ ବର୍ତ୍ତମାନ କ'ଣ କରିବା? ଏଇଟା ଏକ୍ସର ଭ୍ୟାଲୁ କେତେ ଅଛି? 9 ପ୍ଲସ୍ 3y। ତ 3 ଇଣ୍ଟୁ ବ୍ରାକେଟ୍ ଲେଖିବା 9 plus 3y plus 2y minus 5 is equal to 0। ତାପରେ କ'ଣ କରିବା? 3 ନୂଆ 27, 3 ତିରି 9, 9y plus 2y minus 5 is equal to 0। ତ ଏଇଟା ଆମେ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? 27କୁ 27 ରଖିଦେବା। 9 2 କେତେ ହେବ? 11y minus 5 is equal to 0। ତ ବର୍ତ୍ତମାନ 27ରୁ 5 ଗଲା କେତେ ହେବ? 22 plus 11y is equal to 0। ତ ଏଇଟା ହେବ 11y is equal to minus 22। ତ y is equal to minus 22 by 11। କାଟିଦେଲେ କେତେ ହେବ? ମାଇନସ୍ 2। ତ ୱାଇର ଭ୍ୟାଲୁ ବର୍ତ୍ତମାନ କେତେ ଆସିଗଲା? ମାଇନସ୍ 2। ଯେତେବେଳେ ୱାଇର ଭ୍ୟାଲୁ ମାଇନସ୍ 2 ଆସିଗଲା, ଆମେ ଆକୁ ନେଇକି ଏଇ ଯେଉଁ ଥାର୍ଡ଼ ଆଇରେ ଏକ୍ସ ବାହାରିଛି ତାହାରି ଭ୍ୟାଲୁ ଉପରେ ପୁଟ୍ କରିଦେବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି କରୁଛି, ଲେଖିବା ୱାଇର ମୂଲ୍ୟକୁ କେଇଠି ପ୍ରୟୋଗ କଲେ, ୱାଇର ମୂଲ୍ୟକୁ ଥାର୍ଡ଼ ଆଇରେ ପ୍ରୟୋଗ କଲେ। ତ ଏଠି କେତେ ଅଛି? X is equal to 9 plus 3y। ତ x is equal to 9କୁ 9 ରହିଲା, 3y, ତ 3 ଇଣ୍ଟୁ ଏଠି ରହିଲା ମାଇନସ୍ 2, ତ 9 plus minus 6 is equal to 9 minus 6 is equal to 3। ତ ଆମର ଏଟା ଆସିଲା ୱାଇ, ଆମର ଏକ୍ସ କେତେ ଆସିଲା? 3 ଆସିଲା। ୱାଇ କେତେ ଆସିଲା? ମାଇନସ୍ 2 ଆସିଲା। ତ ପ୍ରତ୍ୟେକ ମ୍ୟାଥ୍ କରିସାରିକି ଆମେ ଦେଖିବା ଯେ ଆମ ମ୍ୟାଥ୍ଟା ଠିକ୍ ହେଲା କି ନାହିଁ। ତ ଏଇ ମନେ ମନେ କ'ଣ କରିବା, ଏଇଟାକୁ ଆମେ ଗୋଟେ ଇକ୍ୱେସନ୍ ପୁଟ୍ କରି ଦେଖିନେବା ଯେ 0 ଆସୁଛି କି ନାହିଁ। ସପୋଜ୍ ଏକ୍ସ ବାହାରିଲା, ୱାଇ ବାହାରିଲା ମାଇନସ୍ 2, ଏକ୍ସ 3 ବାହାରିଲା। ସପୋଜ୍ ଆମେ ଏଇ ଇକ୍ୱେସନ୍ ପୁଟ୍ କରିଦେବା। ଏଇଟା ହେଉଛି ଆମର ଯେଉଁ ମ୍ୟାଥ୍ ଯେ କଲେ ଏଇଟା ଠିକ୍ ହେଲା କି ନାହିଁ। ଖାଲି ବେଶୀ ସମୟ ନେବନି, ଟିକେ ମାଇଣ୍ଡ କରିଦେଇ ଟିକେ ଟ୍ରାଏଲ୍ କରିଦେଲେ ଆମେ କନଫର୍ମ ହେଇକି ଏକ୍ଜାମ୍ରୁ ଆସିବା। ତ ବର୍ତ୍ତମାନ 3 ଅଛି, 3 3 9 ରହିଲା, ମାଇନସ୍ 2 ଅଛି, 2 ଇଣ୍ଟୁ ମାଇନସ୍ 2 କେତେ ହେବ? ମାଇନସ୍ 4 ମାଇନସ୍ 5 ମାଇନସ୍ 9, ଇଏ ପ୍ଲସ୍ 9 କଟିଗଲେ 0 ହେଇଯିବ, ଇଜି ହେଇଗଲା। ତ ଏଇଟା ଗଲା ଆମର ପ୍ରତିକଳ୍ପନ ପଦ୍ଧତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼। ତାପରେ ଆମେ ଆସିବା ଅପସାରଣ। ସୋ my dear students, ବର୍ତ୍ତମାନ ସେଇ ସେମ୍ ଇକ୍ୱେସନ୍ସ ରହିଛି, ଖାଲି ମୁଁ ମେଥଡ଼ ଚେଞ୍ଜ କରିବି, ଅପସାରଣ ପଦ୍ଧତିରେ କରିବା ପାଇଁ ଚେଷ୍ଟା କରିବି ବା ଆପଣମାନଙ୍କୁ ବୁଝେଇବି। ତ ଦେଖିବା ଏବେ ଅପସାରଣ ପଦ୍ଧତି କ'ଣ ଅଛି ନା ଇକ୍ୱେସନ୍ ଆଇରେ ଏଇଟା ଅଛି, ଡବଲ୍ ଆଇରେ ଏଇଟା ଅଛି। ଆମେ କ'ଣ କରିବା? ପ୍ରଥମେ ଇକ୍ୱେସନ୍ ଆଇରେ କେତେ ମଲ୍ଟିପ୍ଲାଏ କରିବା? ମଲ୍ଟିପ୍ଲାଏ କରିବା କ'ଣ ନା ଏଠି କିଛି ବର୍ତ୍ତମାନ ମଲ୍ଟିପ୍ଲାଏ କରିବା ଆବଶ୍ୟକ ନାହିଁ, କାହିଁକି ନା ମୁଁ ଚିନ୍ତା କରିଛି ଡବଲ୍ ଆଇରେ ଯେଉଁ ଏକ୍ସ ରହିଛି ତାର ସହଗକୁ ଆଇର ସହଗ ସାଙ୍ଗରେ ସମାନ କରିଦେବି। ତେଣୁ ବର୍ତ୍ତମାନ ଆଇରେ କିଛି ନ ଗୁଣିଲେ ବି ଚଳିବ। ତ ସେଇଥିପାଇଁ ମୁଁ ଏଠି ଖାଲି ଜଷ୍ଟ 1 ଗୁଣିବି, ଜଷ୍ଟ ଫର୍ମାଲିଟିସ୍ ପାଇଁ 1 ଗୁଣିବି। ତ 3x plus 2y Minus 5 is equal to ହେଲା 0। ଏଇଟା କରିଦେବି ଇକ୍ୱେସନ୍ ଥାର୍ଡ଼ I. ତ ଏଠି ଡବଲ୍ ଆଇରେ କ'ଣ କରିବା? ଏଇଠି ଯେହେତୁ ଏକ୍ସ, ମୁଁ ଏକ୍ସର ସହଗ ସମାନ କରିବି କହିଛି, ତେଣୁ ମଲ୍ଟିପ୍ଲାଏ କରିବା 3 ସାଙ୍ଗରେ। ତ ଏଠି କେତେ ହେଇଯିବ? 3x plus, sorry, 3x minus ତିନି ତିରି 9y, ନଅ ତିରି କେତେ ହେବ? 27। 27 is equal to 0। ତାପରେ ଆମେ କ'ଣ କରିବା? ଏଟାକୁ ଆମର ଇକ୍ୱେସନ୍ I V ଦେବା। ବର୍ତ୍ତମାନ ଆମେ କ'ଣ କରିବା? ଥାର୍ଡ଼ ଆଇରୁ I ଭିକୁ ମାଇନସ୍ କରିବା। ତ ବର୍ତ୍ତମାନ ଏଇଠି ଲେଖିଦେବା ସାଇଡ଼୍ରେ third I minus I V। Minus କଲେ କ'ଣ ହେବ? ବର୍ତ୍ତମାନ ସବୁ ଏଠି ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଠି ବି ପ୍ଲସ୍ ହେଇଯିବ। ତ ଏଟା କଟିଲା। ତ 2y plus 9y କେତେ ହେବ? 11y minus 5 plus 27, ତାହେଲେ କେତେ ହେଇଯିବ? Plus 22 is equal to 0। ତାହେଲେ 11y is equal to minus 22। ତ y is equal to minus 22 by 11, କାଟିଦେଲେ କେତେ ହେବ? ମାଇନସ୍ 2। ତ ୱାଇ ବାହାରିଲା ମାଇନସ୍ 2। ଏବେ ୱାଇକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲେ ଏକ୍ସର ଭ୍ୟାଲୁ ବାହାରିବ। ତ ଆମେ ଏଠି ଲେଖିବା, ୱାଇର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ ଲେଖିଦେଲେ। ଲେଖିଲା ପରେ କ'ଣ ହେବ? ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ ରହିଛି କ'ଣ ନା 3x plus 2y minus 5 is equal to 0। ତ ଏଠି ରହିବ 3x plus 2 into ଏଟା କେତେ ହେବ? Minus 2 minus 5 is equal to 0। ତ 3x minus 4 minus 5 is equal to 0। ତ 3x minus 9 is equal to 0। ତ 3x is equal to 9। ତ x is equal to 9 by 3, କାଟିଦେଲେ କେତେ ହେବ? 3। ତ ଏଠି ବାହାରିଲା x 3 ବାହାରିଲା, y ବାହାରିଲା ମାଇନସ୍ 2। ତ ସେଇ ସେମ୍ ଇକ୍ୱେସନ୍ ମୁଁ ରଖିଛି, କିନ୍ତୁ ମେଥଡ଼ ଚେଞ୍ଜ କରୁଛି। ଗୋଟେ ପ୍ରତିକଳ୍ପନ ବୁଝେଇଲି, ଏଟା ଗଲା ଅପସାରଣ। ତାପରେ ନେକ୍ସଟ ମୁଁ ବୁଝେଇବି ବଜ୍ରଗୁଣନ। ସୋ my dear students, ବର୍ତ୍ତମାନ ଇକ୍ୱେସନ୍ ସେ ଦୁଇଟି ଅଛି। ବର୍ତ୍ତମାନ ମୁଁ ମେଥଡ଼ ଚେଞ୍ଜ କଲି କ'ଣ? ବଜ୍ରଗୁଣନ ପଦ୍ଧତି। ବଜ୍ରଗୁଣନ ପଦ୍ଧତି। ବର୍ତ୍ତମାନ ଇକ୍ୱେସନ୍ I, ତ ଆମେ ଏଠି ଏ ୱାନ୍ ବାହାର କରିବା। ଏ ୱାନ୍ କ'ଣ ନା ସମୀକରଣ ଆଇରେ ଏକ୍ସର ଯିଏ ସହଗ ଥିବ, ସିଏ ହେଉଛି 3। ବି ୱାନ୍ କେତେ ହେବ? ୱାଇର ସହଗ ଫାର୍ଷ୍ଟ ଇକ୍ୱେସନ୍ରେ 2। ସି ୱାନ୍ କେତେ ହେବ? ମାଇନସ୍ 5। ଏ ଟୁ କେତେ ହେବ? ଇକ୍ୱେସନ୍ ଟୁରେ ଏକ୍ସର ସହଗ 1। ବି ଟୁ କେତେ ହେବ? ମାଇନସ୍ 3। ସି ଟୁ କେତେ ହେବ? ମାଇନସ୍ 9। ତ ବର୍ତ୍ତମାନ a one, b one, c one, a two, b two, c two ମୁଁ ବାହାର କରିକି ରଖିଦେଲି। ତ ବଜ୍ରଗୁଣନ ପଦ୍ଧତିର ଆମର ଯେଉଁ ଫର୍ମୁଲା ରହିଛି କ'ଣ ନା x by b one c two minus b two c one is equal to y by c one a two minus c two a one is equal to 1 by a one b two minus a two b one। ତ ଏଇଟା ଆମର ବେସିକ୍ ଫର୍ମୁଲା ରହିଛି କାହାର ନା ବଜ୍ରଗୁଣନ ପଦ୍ଧତିର। ତ ଆମେ ବର୍ତ୍ତମାନ କ'ଣ କରିବା? ଖାଲି ଭ୍ୟାଲୁ ପୁଟ୍ କରିବା। X by b one c two, ତ କେତେ ରହିଲା? B one 2, c two minus 9, 2 into minus 9 minus b two c one, b two କେତେ? Minus 3 into c one, b two c one, c one କେତେ? ମାଇନସ୍ 5। ତ ଯେତେବେଳେ ଭ୍ୟାଲୁଟା ପୁଟ୍ କରିବା, ଆମେ ଟିକେ ଭଲ ଭାବେ ଦେଖିକି ପୁଟ୍ କରିବା। ତ y by c one a two minus c two a one, c one କେତେ? Minus 5, c one a two, a two କେତେ? 1, minus c two a one, c two ମାନେ ମାଇନସ୍ 9 ଇଣ୍ଟୁ ଏ ୱାନ୍ କେତେ? 3, is equal 1 by a one b two minus a two b one, a one କେତେ? 3, ବି ଟୁ କେତେ? Minus 3, 3 into minus 3 minus a two b one, 1 into 2, ତ 1 ଇଣ୍ଟୁ 2। ତ ବର୍ତ୍ତମାନ ଏକ୍ସ is equal କେତେ ହେଇଗଲା? 2 into minus 9 minus 18, ଇଏ minus minus plus, minus minus plus, plus minus minus, ତ ମାଇନସ୍ 15। ୱାଇ ବାଇ କେତେ ହେଇଗଲା ଏଟା? Minus 5 minus minus plus, ନଅ ତିରି 27, is equal to 1 by କେତେ ହେଇଗଲା ଏଟା? 3 into minus 3 minus 9 minus 2। ତ ବର୍ତ୍ତମାନ ଏଇ ପ୍ରକାର ଆମର ଆସିଗଲା। ସୋ ତ ବର୍ତ୍ତମାନ କେତେ ହେବ? ଏକ୍ସ ବାଇ ଏଟା ହେବ minus 33 is equal to y by ଏଟା କେତେ ହେବ? 22, କାହିଁକିନା 27ରୁ 5 ଗଲେ 22, is equal to 1 by କେତେ ହେବ ଏଟା? Minus 9 minus 2 minus 11। ତ ବର୍ତ୍ତମାନ ଆମେ ଥରେ ଏକ୍ସ ସାଙ୍ଗରେ ୱାନ୍କୁ ନେବା, ତାପରେ ଥରେ ୱାଇ ସାଙ୍ଗରେ ନେବା। X by minus 33 is equal to ନେଇଯିବା କେତେ? 1 ବାଇ ମାଇନସ୍ 11। ତ ଏକ୍ସ is equal to କେତେ ହେଇଯିବ? Minus 33 by minus 11, କଟିଗଲେ କେତେ ଆସିବ? 3। 3 ଆସିଲା। ସେମିତି ୱାଇ ବାଇ ଏଟା କେତେ ଅଛି? 22 is equal to 1 by minus 11। ତ ୱାଇ is equal to କେତେ ହେଇଯିବ?
22 ଆର ପଟୁ ପଡ଼ିଲେ 22 ବାଇ ମାଇନସ୍ 11, କାଟିଦେଲେ 2, ତ ଏଇଟା ହେବ ମାଇନସ୍ 2। ତ ୱାଇ ବାହାରିଲା ମାଇନସ୍ 2, ଏକ୍ସ ବାହାରିଲା 3। ସୋ my dear students, ବର୍ତ୍ତମାନ ଆମେ କ'ଣ ସେଇ ସେମ୍ ଇକ୍ୱେସନ୍କୁ ଆମେ ସଲ୍ଭ କରିବା କ୍ରାମର୍ସ ରୁଲ୍। ତ କ୍ରାମର୍ସ ରୁଲ୍ ପଢ଼ିବା ପୂର୍ବରୁ ମୁଁ ଟିକିଏ କହିବି ମ୍ୟାଟ୍ରିକ୍ସ ବିଷୟରେ। ମ୍ୟାଟ୍ରିକ୍ସ କ'ଣ? ସପୋଜ୍ ଆମକୁ ଏମିତି ଦିଆହେଇଥିବ 2 3 4 5, ତ ଆମେ ଏଇଟା କହିବା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଲା। ଆର ଫର୍ମୁଲା ହେଉଛି କ'ଣ? AD minus BC। ତା ମାନେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାପରେ ମାଇନସ୍ କରିଦେବା। ଠିକ୍ ଅଛି। ତ ଏଇଟା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଏଇଟା କ'ଣ ନା ମଡୁଲସ୍ ସିମ୍ବଲ ବା ଆମର ଆବସଲ୍ୟୁଟ୍ ଭ୍ୟାଲୁର ସିମ୍ବଲ ଫର୍ମୁଲା। ତ ସେମିତି ଆମେ ବାହାର କରିପାରିବା। ଏଇଟା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ପାଇଁ ସେ ମ୍ୟାଟ୍ରିକ୍ସଟା ବହୁତ ଦରକାର। ତ କ୍ରାମର୍ସ ରୁଲ୍ ଆମେ କେମିତି ସଲ୍ଭ କରିବା ବର୍ତ୍ତମାନ ଦେଖିବା। ସୋ my dear students, ବର୍ତ୍ତମାନ ଏଠାରେ ଲେଖିବା କ'ଣ? A1 କେତେ ଅଛି? 3। B1 କେତେ ଅଛି? 2। C1 କେତେ ଅଛି? ମାଇନସ୍ 5। A2 କେତେ ଅଛି? 1। B2 କେତେ ଅଛି? ମାଇନସ୍ 3। C2 କେତେ ଅଛି? ମାଇନସ୍ 9। ଲେଖିଦେଲେ। ତ କ୍ରାମର୍ସ ରୁଲ୍ ପାଇଁ ଆମେ ତିନିଟା ଜିନିଷ ଆଗେ ବାହାର କରିବା, ଗୋଟେ ଡେଲ୍, ଗୋଟେ ଡେଲ୍ ଏକ୍ସ, ଗୋଟେ ଡେଲ୍ ୱାଇ, ଏମିତି ବାହାର କରିବା। ତ ଡେଲ୍ର ଆଗେ ଫର୍ମୁଲା, ଡେଲ୍ ଏକ୍ସର ଫର୍ମୁଲା, ଡେଲ୍ ୱାଇର ଫର୍ମୁଲା ଲେଖିବା। ଆଗେ ଆର୍ ଫର୍ମୁଲା ଲେଖିବା, A1 A2 B1 B2। ତ ଡେଲ୍ ଏକ୍ସର ଫର୍ମୁଲା ଆମେ ଲେଖିଲେ minus C1 minus C2 B1 B2। ତାପରେ A1 A2 minus C1 minus C2। ତ ଏଇଟା ଆମେ ତିନିଟାର ଫର୍ମୁଲା ଲେଖିଦେଲେ। ଠିକ୍ ଅଛି। ଡେଲ୍ ବା delta, delta X, delta Y। ତ ବର୍ତ୍ତମାନ ଆମେ ପ୍ରତ୍ୟେକକୁ ବାହାର କରିବା। ତ ଯେତେବେଳେ ଏଟା ବାହାର କରିବା କ'ଣ ହେବ? ଆମେ ଜାଣିଛେ A1 B2 minus A2 B1 ଏ ପ୍ରକାର ରହିବ। ତ ଆମେ ପୁରା ଭ୍ୟାଲୁ ପୁଟ୍ କରି କରିପାରିବା, ନହେଲେ ପ୍ରତ୍ୟେକକୁ ସେଇ ଲାଇନ୍ରେ କରିଦେଲେ ବି ଚଳିବ। କାହିଁକିନା ମ୍ୟାଟ୍ରିକ୍ସ ସବୁବେଳେ କ'ଣ ହୁଏ ନା କ୍ରସ୍ ମଲ୍ଟିପ୍ଲାଏ କରାଯାଏ। ଏଟା ବି ସେମିତି କ୍ରସ୍ ମଲ୍ଟିପ୍ଲାଏ କରାଯିବ, ଏଟା ବି ସେମିତି କ୍ରସ୍ ମଲ୍ଟିପ୍ଲାଏ କରାଯିବ। ଠିକ୍ ଅଛି। ତ ଏଇଟା ଆମେ ଲେଖିଦେଇପାରିବା A1 B2 minus A2 B1 କରାଯାଏ। ତ ବର୍ତ୍ତମାନ ଆମେ ଡେଲ୍ର ଭ୍ୟାଲୁ ବାହାର କରିବା। ତ ଡେଲ୍ is equal to କେତେ ଅଛି ନା A1 A2 B1 B2। ତ ବର୍ତ୍ତମାନ ଆମେ ବାହାର କରିବା, A1 value put କରିବା, କେତେ ହେବ? 3 1 B1 B2 2 minus 3। ତ ବର୍ତ୍ତମାନ ଆମେ ପୁଟ୍ କଲେ 3 1 2 ମାଇନସ୍ 3 ପୁଟ୍ କଲେ। ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 3 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ? Minus 9 minus 2 into 1 2। ତ ମାଇନସ୍ 9 ମାଇନସ୍ 2 ଏଇଟା ହେଇଯିବ ମାଇନସ୍ 11। ଡେଲ୍ ବାହାରିଗଲା ମାଇନସ୍ 11। ତ ତାପରେ ଆମେ ଡେଲ୍ ଏକ୍ସ ବାହାର କରିବା। କ'ଣ? Minus C1 minus C2। ବର୍ତ୍ତମାନ C1 ଅଛି ମାଇନସ୍ 5, ତ ଆମେ କେତେ ଏଠି ପୁଟ୍ କରିବା? ମାଇନସ୍ ମାଇନସ୍ 5। ତା ତଳକୁ ଆମେ କେତେ ପୁଟ୍ କରିବା? Minus C2। Minus C2 ମାନେ ଆମେ କେତେ ପୁଟ୍ କରିବା? ମାଇନସ୍ ମାଇନସ୍ 9। ତାପରେ ଆମେ କ'ଣ ପୁଟ୍ କରିବା? B1 B2, B1 2, B2 ହେଉଛି ମାଇନସ୍ 3। ଏଇଟା ହେଉଛି ତାର ପ୍ରାଇମେରୀ ରୂପ। ତାପରେ ଆମେ କ'ଣ କରିବା? ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେବ। ତ ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, 5 ଇଣ୍ଟୁ ମାଇନସ୍ 3 କେତେ ହେବ? ମାଇନସ୍ 15। 5 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ? ମାଇନସ୍ 15 ହେଇଯିବ। ଏଇଟା କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ 18, ତ ମାଇନସ୍ 18 is equal to minus 33। ତ ଆଉ ଗୋଟେ ବାହାରିଲା ମାଇନସ୍ 33। ଏବେ କାଢ଼ିବା ଡେଲ୍ ୱାଇ। ତ ଡେଲ୍ ୱାଇ କେତେ ଅଛି? A1 A2 minus C1 minus C2। A1 A2 କେତେ? 3 1 minus C1 minus C2 କେତେ ହେବ ନା ମାଇନସ୍ ମାଇନସ୍ 5, ଆଉ ଗୋଟେ ହେବ ମାଇନସ୍ ମାଇନସ୍ 9। ଏମିତି କରିବା। ତ ବର୍ତ୍ତମାନ 3 ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 ନୂଆ କେତେ ହେଇଯିବ? 27। 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ କେତେ ହେଇଯିବ? 1 minus 6 is equal to କେତେ ହେବ? Minus 5 is equal to 22। ତ ବର୍ତ୍ତମାନ ଡେଲ୍ ବାହାରିଲା ମାଇନସ୍ 11, ଡେଲ୍ଟା ଏକ୍ସ ବାହାରିଲା ମାଇନସ୍ 33, ଡେଲ୍ଟା ୱାଇ ବାହାରିଲା 22। ତ ବର୍ତ୍ତମାନ ଆମେ ଏକ୍ସ ବାହାର କରିବା। X is equal to delta X by delta। Delta X କେତେ ବାହାରିଛି? ମାଇନସ୍ 33 ବାଇ ମାଇନସ୍ 11, ଏଟା ହେବ କେତେ? 3। ତାପରେ ୱାଇ ବାହାରିବ, del Y by delta। Del Y by delta କେତେ ହେବ ଆମର? 22 ବାଇ ମାଇନସ୍ 11, କାଟିଦେଲେ 2, ତ ଏଇଟା ମାଇନସ୍ 2। ତ ଏଠି ବି ଦେଖ ବାହାରିଲା ଏକ୍ସ 3 ବାହାରିଲା, ୱାଇ ବାହାରିଲା ମାଇନସ୍ 2। ତ ଏଇଟା ହେଉଛି କ୍ରାମର୍ସ ରୁଲ୍ ଏଇଟା। ତେଣୁ ଏଇ ଯେଉଁ ଚାରୋଟି ମେଥଡ଼ ରହିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ, କ୍ରାମର୍ସ ରୁଲ୍, ତ ଆ ଭିତରୁ ପ୍ରତିକଳ୍ପନ, ବଜ୍ରଗୁଣ ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼ିବାର ଚାନ୍ସେସ୍ ବହୁତ ଥାଏ। ତେଣୁ ମୁଁ ଆଶା କରୁଛି ଆଜିର ଯେଉଁ କ୍ଲାସ୍ ଥିଲା, ସବୁଗୁଡ଼ାକ ମୁଁ ଫର୍ମୁଲା, ବେସିକ୍ କନସେପ୍ଟ ଏବଂ ଯେଉଁ ମେଜର ଆମର ପଦ୍ଧତି ଗୁଡ଼ା ରହିଛି, ତା ବିଷୟରେ ମୁଁ ଇକ୍ୱେସନ୍କୁ ନେଇକି ସଲ୍ଭ କରିଦେଇଛି। ତ ଆଉ କ'ଣ, ଯେଉଁ 1C ରହିଛି, 1Cଟା ହେଉଛି କ'ଣ? ପାଟିଗଣିତ। ତ ଯେଉଁ ସିଲେବସ୍ ରିଡ୍ୟୁସ୍ କରାହେଇଛି, ସେଥିରେ ଲେଖା ହେଇଛି ପାଟିଗଣିତର ପ୍ରୟୋଗଟାକୁ ପୁରା ମାଇନସ୍ କରାଯିବ। ତେଣୁ 1C ବିଷୟରେ ମୁଁ ସେଥିପାଇଁ ଆଉ ବୁଝେଇଲିନି, କାରଣ ସେଇଟା ବର୍ତ୍ତମାନ ପାଇଁ ଆବଶ୍ୟକ ନାହିଁ। ଆଉ 1Bର ଯେଉଁ କ୍ୱେଶ୍ଚନ୍ ନମ୍ବର 4, ଯେଟା ହେଉଛି କ'ଣ, ସେଇଟା ଅଣ ସରଳରେଖୀୟ ସହସମୀକରଣ, ସେଇଟା ମଧ୍ୟ ରିଡ୍ୟୁସ୍ କରାହେଇଛି ସିଲେବସ୍ରୁ। ତେଣୁ ସେ ବାବଦରେ ମଧ୍ୟ କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ। ଏଇ ଯେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଟୋଟାଲ୍ ସବୁ ଜିନିଷଟାକୁ ମୁଁ ବିଟ୍ ବାଇ ବିଟ୍ କହିଛି, ଯେଉଁଟା ମେଜର ଜିନିଷ। ତାପରେ ନେକ୍ସଟ ଯେଉଁ ଏପିସୋଡ଼ ମୁଁ ନେଇକି ଆସିବି, ଯେଉଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଚାପ୍ଟର ଯେଉଁଟାକି FA 1 exam ପାଇଁ ଜରୁରୀ, ସେଇଟା ମଧ୍ୟ ନେଇକି ଆସିବି। ତ ସେତେବେଳେ ଆପଣ ରହୁଛି, ଧନ୍ୟବାଦ।